ନମସ୍କାର, ମୋ ନାଁ ବିକ୍ରମ ରାଉତ। ଗଳ୍ପଟିର ନାମ ହେଉଛି ବାର୍ଦ୍ଧକ୍ୟ ଅବସ୍ଥା। ଗାଁଟିର ନାଁ ହରିପୁର। ସେଇ ଗାଁରେ ଶଙ୍କର ପ୍ରଧାନ ଘର। ଶଙ୍କର ପ୍ରଧାନଙ୍କ ପରିବାର କହିଲେ ତିନି ପ୍ରାଣୀ କୁଟୁମ୍ବ। ଶଙ୍କର ପ୍ରଧାନ ପୁଅ ଝିଅ ଦୁଇ ଜଣଙ୍କ, ପୁଅ ଗୌରବ ଓ ଝିଅ ମାନିନୀ। ପତ୍ନୀ ସୌଦାମିନୀ ଦୀର୍ଘ 15 ବର୍ଷ ତଳୁ ଯକ୍ଷ୍ମା ରୋଗରେ ଦେହାନ୍ତ ହୋଇସାରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଶଙ୍କର ପ୍ରଧାନ ବିଲରେ ଖଟି ଖଟି ପୁଅକୁ ଶିକ୍ଷକ, ଝିଅକୁ ବ୍ୟାଙ୍କ ମ୍ୟାନେଜର କରିଛନ୍ତି। ପୁଅ ଝିଅ ଚାକିରି କଲା ପରେ ଶଙ୍କର ପ୍ରଧାନ ଏକା ସାଙ୍ଗରେ ବିବାହ କରାଇଥିଲେ। ଗୌରବ ସହିତ ଶିକ୍ଷୟିତ୍ରୀ ନଳିନୀ ଓ ମାନିନୀଙ୍କ ସହିତ ରମାକାନ୍ତଙ୍କ ସହ ବିବାହ କରାଇଥିଲେ। ପରବର୍ତ୍ତୀ ସମୟରେ ଗୌରବର ଚାକିରି କଟକ ସହରକୁ ବଦଳି ହୋଇଗଲା ପରେ ତାର ସ୍ତ୍ରୀ ଚାକିରିକୁ କଟକ ସହରକୁ ବଦଳାଇ କରି ନେଇଗଲା। ଝିଅ ବିବାହ ପରେ ତାର ଶାଶୁଘରେ ଖୁବ୍ ଖୁସି ଆନନ୍ଦରେ ରହିଥାଏ। ପୁଅ ବୋହୂ ଟିକେ ଯିବାର କଟକ ଯିବାର 5-6 ବର୍ଷ ପରେ ବି ମଧ୍ୟ ସେମାନଙ୍କର ଫୋନ୍ ନା ଚିଠି କିଛି ନାହିଁ। ଶଙ୍କର ପ୍ରଧାନ ପୂର୍ବରୁ କୁଷ୍ଠରୋଗରେ ପୀଡ଼ିତ ଥିଲେ। ପୁଅ ବୋହୂ ଗାଁର ଘୃଣାରେ ଗାଁ ଘର ଦ୍ୱାରା ମାଟି ମାଡ଼ନ୍ତି। ସେମାନେ ବିଳାସ ବ୍ୟସନରେ ବଞ୍ଚିଗଲେଣି ବୋଲି ତାଙ୍କୁ ଆଉ ଏପରି ପରିବେଶକୁ ଭଲ ଲାଗେନି। ଶଙ୍କର ପ୍ରଧାନ ବୁଢ଼ା ହେଇଗଲେଣି। ସେ ଯେମିତି ଦେଖାଯାଉଥିଲେ, ବାର୍ଦ୍ଧକ୍ୟ ହେତୁ ଗୋଡ଼ ହାତ ଛଣଫୁଲ ପରି ଦେଖାଯାଉଛି। ଛଣଫୁଲ ପରି, ଆଖିରେ ଲେଞ୍ଜର ପରି, ତୁଣ୍ଡରୁ ଲାଳ ବାହାରୁଛି। ଶଙ୍କର ପ୍ରଧାନଙ୍କର ଏପରି ଅବସ୍ଥାକୁ ପୁଅ ବୋହୂ ଝିଅ ଜ୍ୱାଇଁ ଘୃଣାଭାବ କରି ଆସୁନାହାନ୍ତି। ଦିନେ ନା ଦିନେ ଶଙ୍କର ପ୍ରଧାନ ଚାଲିବାର ଶକ୍ତି ନଥାଇ ମଧ୍ୟ ଗାଁର ଶେଷ ମୁଣ୍ଡରେ ହରିଆ ବୋଲି ପିଲାଟିଏ ଫୋନ୍ ଦୋକାନ ଖୋଲିଛି। ଶଙ୍କର ପ୍ରଧାନ ହରିଆକୁ ଫୋନ୍ ଦେଇ କହିଲେ, "ବାବାରେ, ମୋ ଫୋନ୍ କ'ଣ ହେଇଛି, ଖରାପ ହୋଇଛି କି ଟିକେ ଦେଖିକରି କହିଲୁ।" ହରିଆ କହୁଛି, "ମଉସା, ଆପଣଙ୍କ ଫୋନ୍ର କିଛି ବି ହୋଇନାହିଁ। ହେଲେ ମୋ ପୁଅ ଝିଅ କାହିଁକି ଫୋନ୍ କରୁନାହାନ୍ତି?" ଏଇ କଥା ଭାବି ଶଙ୍କର ମଉସା ଭାବିଲେ ଯେ ମୁଁ କୁଷ୍ଠରୋଗୀ ହେତୁରୁ ମୋତେ ଘୃଣା କରୁଛନ୍ତି। ଦୋକାନ ପାଖରେ ଭୋ ଭୋ କରି କାନ୍ଦି ରଡ଼ି ଛାଡ଼ିଲେ। ଏଠି ଯେମିତି ସମୟ ଧୋକା ଦେଇଛି, ମଉସାଙ୍କ ଠାରୁ ସବୁ କିଛି ଛିନ୍ନ ହେଇଯାଇଛି। ମଉସାଙ୍କର ଦୁଃଖ ସହି ନପାରି ହରିଆ ବାର୍ଦ୍ଧକ୍ୟ ଶଙ୍କର ମଉସାଙ୍କ ଦେଖା ଚାହାଁ କଲା। କିଛି ଦିନ ପରେ ବୁଢ଼ା ମୃତ୍ୟୁବରଣ କରିଛି। ତାର ଶୁଦ୍ଧି କାର୍ଯ୍ୟ କରି ହରିଆ କଲା। ହରିଆ ଜଣେ ପର ମଣିଷ ହୋଇ ଆପଣାର ମଣିଷ ଭଳି କଲା। ବୁଢ଼ା ମରିଯିବାର କିଛି ଦିନ ପରେ ପୁଅ ବୋହୂ ଝିଅ ଜ୍ୱାଇଁଙ୍କର ଦୁର୍ନୀତି, ଅତ୍ୟାଚାର ଓ ଖରାପ କର୍ମ ପାଇଁ ସେମାନଙ୍କର ଚାକିରି ଚାଲିଗଲା। ଚାକିରି ଚାଲିଗଲା ପରେ ପୁଅ ବୋହୂ ଝିଅ ଜ୍ୱାଇଁ ବୁଢ଼ା ବାପାଠାରୁ ଆଶ୍ରୟର ଆଶାରେ ଆସିଥିଲେ। ଶେଷରେ ଆଉ ଶଙ୍କର ପ୍ରଧାନ ତାଙ୍କର ମୃତ୍ୟୁ ହୋଇଥିଲା। ଯେଉଁ ପୁଅ ବୋହୂ ଝିଅ ଜ୍ୱାଇଁ ବୁଢ଼ା ବାପାକୁ ହତାଦର କରିଥିଲେ, ସେଇମାନଙ୍କ ପାଇଁ ତାଙ୍କର 10 ମାଣ ଜମିକୁ ନିଜର ପୁଅ ବୋହୂ ଝିଅ ଜ୍ୱାଇଁଙ୍କ ନାଁରେ କରିଦେଲେ ଶଙ୍କର ପ୍ରଧାନ। ହରିଆ ଜଣେ ପର ମଣିଷ ହୋଇ ଆପଣାର ଲୋକ ଭଳି କର୍ମ କଲା। ହେଲେ ନିଜର ରକ୍ତ ଏଠି ଶତ୍ରୁଠୁ ବଳିଗଲା। ସେମାନେ ବି ଦିନେ ନା ଦିନେ ବୁଢ଼ା ହେବେ ଓ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ପରିଣତ ହେଇ ସେତେବେଳେ ସେ ଅନୁଭବ କରିବେ ଯେ ବାର୍ଦ୍ଧକ୍ୟ ଅବସ୍ଥା କ'ଣ। ତାଙ୍କର ଭୁଲ ବୁଝିଗଲା, ଅନୁତାପ ମଧ୍ୟ କଲେ। ଶେଷରେ ଦିନେ ନା ଦିନେ ଆମେ ହିଁ ଯମର କର କବଳିତ ହେବା।